ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡିଓକୁ। ଆପଣମାନେ ଭାବୁଛନ୍ତି କି କଣ ଡାଇରେକ୍ଟ ବସରେ ଉଡି ଉଡିଆ ଘରକୁ ପଳେଇ ଆସିଲେ କି? ନା, ଆଜି ପୁରା ଚକୁଳିଆ ପଣ୍ଡା ହେଇକି ଛତା ଧରିକି ଆସୁଥିଲି। ବାଟରେ ଅଜା ଜଣେ ହେବେ, ଦୟା ପାଇକି ମୋ ଦୁଃଖ ଆଉ ସହିପାରିଲେନି, ନେଇ ଆସିଲେ ତାଙ୍କ ବାଇକରେ ବସେଇକି। ଆଉ ମୁଁ ତ ଏକୁଟିଆ ଆସିକି ବସିଥିଲି। ଇଏ ମତେ ମନା କଲା ଆଜି ଆସିବନି ବୋଲି। ଆଉ ମୁଁ ମୋର ବସି ଆସିକି ଛକରେ, ଇଏ ଆସିକି ପଛ ଆଡେ ମତେ କହିଲା, ତୁ ମତେ କାହିଁ ଫୋନ କଲୁନି? ମୁଁ କହିଲି, ତୁ ମତେ ମନା କରୁଥିଲୁ, ମୁଁ ଆଉ ସେଥିପାଇଁ କଲ୍ କଲିନି। ସେଇଥିପାଇଁ ରାଗିକି ମୁହଁ ଫୁଲେଇକି ବସିଛି। ପୁରା ଲାଗୁଛି। ମୋ ସାଙ୍ଗମାନେ ଆଜି ମତେ ମିଶିକି ପୁରା ବେଇଜ୍ଜତ କରୁଛନ୍ତି। ତା ତ ସବୁ ହସୁଛନ୍ତି, ମୁଁ ଏକୁଟିଆ ବସିଛି କିଣା। ଏଇ ତ ବେଶୀ କହୁଛନ୍ତି, ତୁ ସବୁ ଆମ କତିରୁ ଶିଖିଛୁ, ଆଉ ଏମିତି ଶିଖି ଚାଲ, ବଡ ଲୋକ ହବୁ ଦିନେ, ତୁ କିଛି ଶିଖିନୁ।
ଜୀବନରେ ଉନ୍ନତି କରିବ ଆମ ଠାରୁ ଟ୍ରେନିଂ ନେ।
ମତେ କହୁଥିଲା ମୁଁ କିଛି ଶିଖିନି ବୋଲି, ନିଜେ ଦେଖିଲା ବେଳକୁ ଗୋଟେ ହାତରେ ଜୁହାର ହଉଛି ଠାକୁରଙ୍କୁ, ତା ଆଉ ଗୋଟେ ହାତ ବସି ପଡୁଛି କୁଆଡେ। ଦି ଖେଞ୍ଚିଲା ବେଳକୁ ଖେଞ୍ଚି ଦଉଛି ଦି ହାତର, ଠାକୁରଙ୍କୁ ଜୁହାର ହେଇପାରୁନି ଦି ହାତର। କାଲିଠୁ ତ ଖାଲି ଶ୍ରାଦ୍ଧ ଖାଇବା ପୁରା ଚାଲିଛି। ଆଉ ଛୋଟବେଳେ ତ ଶ୍ରାଦ୍ଧ ମାନେ ଖାଇବା ପାଇଁ ଟ୍ୟୁସନ ଫ୍ୟୁସନ ଯାଉନୁ, ଗୋଟେ ଦିନ ଚାରି ପାଞ୍ଚଟା।
ଏବେ କୋଉ ଯାଉଛୁ? ଏବେ ପା କାଲି ଯାଇଥିଲି, ପଳେଇଥିଲି ତମ ଘରକୁ ଖାଇତେ।
ଆମ ଘରୁ ମୁଁ ଯିମି ନା, ଆମ ଶ୍ରାଦ୍ଧଟା।
ଓହୋ, କାଟି ଦଉଛି, ବେଶୀ ହେଇଗନି।
ଏକାଥରେ ଚାରି ପାଞ୍ଚଟା ବୋଲି ଘରେ ଖାଉନି, ଏକାଥରେ ହେଠୁ ଟିକେ ଏଠୁ ଟିକେ ଖାଇଦେଇକି ପେଟ ପୁରେଇ ଦଉଛି।
ତୁ ଯେମିତି ଅଖାଇ ଖାଉଥିବୁନି।
ମୁଁ ଖାଉନି ନା। ତା ମୋର ମୋ ଛତା ନେଇକି ପଳଉଛି, ସେଇଥିପାଇଁ ତାକୁ ପୁରା ଧରିଛି, ନହେଲେ କେତେବେଳେ ପଳେଇବ ଛାଡିକି ଛତାଟାକୁ ନେଇକି।
ଦେଖ ଦେଖ ଦେଖ, ବି ଦେଖ ସେମାନେ।
ଗଗନ ମେ ଏଇ ଗୀତ ଶୁଣିକି ମେଘ ହଉନି, ଏତେ ଜୋର ଖରା ହଉଛି।
ଆପଣ ଛତା କିଛି ଧନ ଟଙ୍ଗ ଟଙ୍ଗ ହେଇକି ଭିଡିଓ କରି ଚାଲିବ।
ତୁ ମତେ କହିଲୁ ତତେ ଛାଡିଦେବି।
ଖାଲି ଖାଲି କହିଛି ୟା ପରେ ବସେଇଦେମି।
ଖାଲି ତ କନ କନ ଆଉ।
ଖାଲି ତ ହଁ ହଁ ଆଉ।
ତ ଗୋଟେରେ ଷ୍ଟାର୍ଟ, ସେଥିପାଇଁ ଆମେ ତ 12:30ରେ ପହଞ୍ଚି ଯାଇଥିଲୁ କଲେଜରେ। ସେଥିପାଇଁ ପଳେଇଥିଲୁ ଶ୍ରୀକ୍ଷେତ୍ର, ଆଉ କିଛି ଡ୍ରେସ୍ ଆଣିଥିଲୁ। ଆଉ ସେଠି ତ ପୁରା ଟ୍ରେଣ୍ଡିଂ କଲେକ୍ସନ ଯାହା ବି ଖୋଜିବ ସେଠି ସବୁ ଡ୍ରେସ୍ ମିଳିବ। ନିଜ ମାନେ ସବୁ କଲେକ୍ସନ ଅନୁସାରେ ମନ ପସନ୍ଦର ସବୁ ଡ୍ରେସ୍ ସେଠି ମିଳିବ। ଆଉ ସେଠୁ ଡ୍ରେସ୍ କିଣି ପଳେଇ ଆସିଲୁ, କାରଣ ଏଠି ବେଶୀ ସମୟ ରହିଲେ ଇଚ୍ଛା ହବ ସବୁ ଡ୍ରେସ୍ ନେଇଦେ। ଆଉ ସେଠି କିଣା କିଣି କରି ଆମେ ପଳେଇ ଆସିଲୁ। ଏବେ କ୍ଲାସ କରୁତେ ଆମର ଏନର୍ଜି ଟ୍ୟାବଲେଟ ଖାଇ ଆଗକୁ ଚାଲିଲୁ। ମାନେ ଖାଇବା ପାଇଁ ଆଗକୁ ବଢିଲୁ। ଇସ୍, ଖେଞ୍ଚି ଦେଇକି ମାରିଦେଲେ ମତେ।
ବର୍ତ୍ତମାନ ପାଇଁ ଆମ ମେଡିସିନ ଟା ଚିରା ହଉଛି, ଚିରୁ ନାହିଁ। ପ୍ରବଳ ମାତ୍ରାର ତୁଳସୀ ପ୍ରକାର ଚିରୁଛନ୍ତି। ମାନେ ଆମକୁ ଛାଡି ଦେଇକି ସେ ଦି ଜଣ ଛତା ମୁଣ୍ଡେଇ ରଙ୍ଗ ହେଇକି ପଳଉଛନ୍ତି, ଆମକୁ ଅନଉନାହାନ୍ତି। ଏଠି ଆମର ପେଟେଣ୍ଟ ମେଡିସିନ ଖାଇବା ପାଇଁ ରେଡି ଅଛନ୍ତି। ପାପା କି ପରି ହେଇକି ଛତା ଧରି ଭାବୁଛନ୍ତି ଯେମିତି ଯାଉଛନ୍ତି ଏରୋପ୍ଲେନ ରେ ଉଡି ଉଡିକା। ଟିକେ ଏକୁଟିଆ ପଳେଇନି ଖରାରେ। ବର୍ତ୍ତମାନ ପାଇଁ ମୋ ମୁହଁ ପୁରା ଶୁଖି ଯାଇଛି। ଡବ ଡବ କଲାଣି। ବର୍ତ୍ତମାନ ଆମ ପାଖରେ ପଇସା ନାହିଁ, ସେଥିପାଇଁ ଆମେ ମନ ଦୁଃଖ କରି ପଳେଇ ଆସିଛୁ। କହୁଛନ୍ତି ଚା ଟା ଖାଇବା ନା ପଇସା ଦେମି? ଚାଲୁ ଆମେ ଚାଟା ଖାଇତେ, କିନ୍ତୁ ସେ ଦବ ଯଦି ଖାଇମୁ, ନହେଲେ ଫେରିକି ପଳେଇ ଆସିମୁ।
ଖସୁନି ନା କଣ? ତଳେ ପଡିଯିବ।
ପଡୁନି, ମୁଁ କଣ କରିବି?
ତୋ ଦ୍ୱାରା ଇଏ କାମ ନୁହଁ। ଛେ। ଖସିଲା ଏକାଥରକେ।
ଖାଚ ଖାଚ ଖାଚ।
ଇଏଟା ଯେ ମେଳେଇ ନା ପିଇବା।
ମୁଁ ଦେଇ ସେଇ ରୁମ୍ ପିଇଦେ।
ମୁଁ ପିଇଦିଏ।
ତୁ ଠୋପେ, ମୁଁ ଠୋପେ। ଓ, ବଟିକାଟା ପଳେଇଲା। ମୁଁ ଏଇ ଠୋପେ।
ବଟିକା ଏଯାଏଁ ଆସି।
ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ।
ରୋଲ ମାଟି ପିଇଦେ।
ଟିକେ।
ଚିପଚା ଦବୁନ।
ଏହେ।
ଦଉନୁ, ପିଇଦେମି।
ମୁଁ ପିଇ ପିଇ।
ସେତିକି ସେତିକି ଦେ।
ତୁ ମୋ ଜଲଜିରା ଖାଇଛୁ ମାନେ କାଲି ଦବୁ ମତେ, ମୁଁ ସେଇଥିପାଇଁ ଦେଇଥିଲି। ତୁ ଦିଟା ଖାଇଲୁ, ମତେ ଚାରିଟା ଦବୁ କାଲି। ପାଣି ପିଇତେ ଆସୁନାହାନ୍ତି, ଖାଲି ବରାତି ଦେଇ ଦେଇକି ଦଉଛନ୍ତି ପାଣି ନେଇକି ଆସ ବୋଲି। ଆଜି ଗୋଟେ ସିଟ୍ ପାଇଛି ବସର, ଆଜି ଅଛି, ଏତେ ଲୋକ ହେଇନାହାନ୍ତି ଆଜି। ଏବେ ପାଣି ପିଇ ଚାଲିଲୁ।
ଘରକୁ ଯିବୁ, ଭୋକ ଲାଗିଲାଣି ପୁରା ଜୋରସୋର। ଦୋକାନ ଚୋର, ଦିନ ଦ୍ୱିପହରେ ସୂତା ଦୋକାନରେ ଚୋରି। ଏ ମହାନ ଲୋକଟି କିଏ? ଏ ମହାନ ଝିଅଟି କିଏ?
ଲମ୍ବା
କ୍ୟାମେରାମ୍ୟାନ ଫୋକସ କର, ଚୋର ଚୋର ଚୋର।
ଲମ୍ବା ବେଣୀ।
ଦିନ ଦ୍ୱିପହର ଚୁରୁଣୀ, ନାଁଟି ତାର ମାମନ। ଝିଅଟି ଚୋରି କରି କରି ଶୋଷ ଲାଗିଲାଣି, କେହି ଦି ଠୋପା ପାଣି ପିଇ ଏବେ ଚାଲିଲୁ ବସ୍ ପାଖକୁ। ବସରେ ତ ବସିଗଲୁଣି ଆଉ ପୁରା ଏଇ ଖରାରେ ପୁରା ଦରସିଝା ବାଇଗଣ ଦି ଜଣ ହେଇଗଲୁଣି। ଆଜି ତ କ୍ଲାସରେ ଅଳ୍ପ ଅଳ୍ପ ଭର୍ତ୍ତି ହଉ। ସାର୍ ଆଜି ପଢଉଥିଲେ, ଆଜି ଚକୋଲେଟ ଖାଇଦେଲୁ। ସାର୍ ଦେଖିନାହାନ୍ତି, ଯଦି ଦେଖିଥାନ୍ତେ ବହେ ଗାଳି ଦେଇଥାନ୍ତେ। ସ୍କୁଲ ଅଭ୍ୟାସ ଟା ରହିଯାଇଛି। ଆଉ ସ୍କୁଲରେ ଟିଫିନ ମାନେ ବକ୍ସରେ ଆଉ ଥିବନି କିଛି, ସବୁ ଖେଳଛୁଟି ପୂର୍ବରୁ ସରିଯାଇଥିବ। ଆଉ ଆଜି ତ ସାଙ୍ଗଟେ ଦେଲା ଜଷ୍ଟ, ଆମେ ଜଷ୍ଟ ପାଠ ନେଇଛୁ, ସାର୍ କ୍ଲାସରେ ଆଟେଣ୍ଡାନ୍ସ ପକଉଥିଲେ ଯାଉ, ସେତେବେଳୁ ଆମ ପାଖରେ ଆଉ ଥିଲାନି କିଛି। ବସରୁ ଓହ୍ଲେଇ ଚାଲିଲୁ ଘରକୁ, ଭୋକ ଲାଗିଲାଣି ପୁରା ଜୋରସେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହବ ନେକ୍ସଟ ବ୍ଲଗରେ।